ପାଖରେ ଟିକେଟ ନାହିଁ କି ପାସ୍ ନାହିଁ।
ଆଇ କ'ଣ ଏ ଅଲାଜୁକ ସରକାର, କେତେ କହିବି ମୁଁ ତମକୁ? କ'ଣ ଟିକେଟ୍ ଦେବେ ସାମ୍ବାଦିକମାନଙ୍କୁ? ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ନିଜେ କରିଥିଲି କଳିଙ୍ଗ ଷ୍ଟାଡ଼ିୟମ୍। ମୋ ହାତରୁ ପଇସା ଖର୍ଚ୍ଚ କରି ସେ ଜାଗା ବାହାର କରିଥିଲି, ଷ୍ଟାର୍ଟ କରିଥିଲି। ମୋର ଗୁରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ସତପ୍ରମାଣ ସ୍ପିକର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଧରି। ଏ ମୁଁ ଗୋଟେ ଟିକେଟ୍ ପାଇନି। ଆଜି ଇଣ୍ଡିଆ ଖାଲି ବାଡ଼େଇ କୁଆଡ଼େ ତାଙ୍କ ଗାଡ଼ା ଭିତରେ ପୁରେଇ ଦେଇଛନ୍ତି।
ଯାଉଛି କୁଆଡ଼େ?
ନବୀନ ପଟ୍ଟନାୟକ ପେଟ ଭିତରେ ପୁରେଇ ଦେଇଛି ବୋଧେ। ସେଇ ଖାଲି ଯାଇ ବାହାରକୁ ହଲେଇ ଦେଲେ ସବୁ ହେଇଗଲା। ଆଉ ସେଇ ଏକୁଟିଆ ଦେଖିଦେଲେ ଗଲା। ଆଉ
ଆଜି ଖେଳ?
ଆଉ କାହିଁ ଖେଳ? ଆମେ ଖାଲି ବାଡ଼େଇ ଛିଟ ହଉଛୁ। ମୁଁ ସେଇ ସମୟ ଏରିଆକୁ ପଳାଉଛି। କ୍ରିକେଟ ପ୍ରାଇଜ୍ ଦେବି, ଫୁଟବଲ ପ୍ରାଇଜ୍ ଦେବି। ଏଇନା ସବୁ ଯଜ୍ଞ ଟାଇମ୍, ହୋମ ଟାଇମ୍, ବୈଶାଖ ମେଳା ବୁଲିକି ସମୟ କଟେଇକି ଆସିବି। ମନ ଦୁଃଖରେ ପଳାଉଛି ମୁଁ। ଆଉ ଗୋଟେ କ୍ରୀଡ଼ା ମନ୍ତ୍ରୀ ଥିଲି, ଷ୍ଟାଡିୟମ କରିଛି, ଗୋଟେ ପାସ୍ ନାହିଁ। ଗୋଟା ଅଲାଜୁକ ଗଭର୍ଣ୍ଣମେଣ୍ଟ। ଆମେ ଯେଉଁ ମ୍ୟାଚ୍ ହୁଏ ୱାନ୍ ଡେ, ଘରେ ପାସ୍ ପହଞ୍ଚଉ, ସବୁ ମିଡ଼ିଆଙ୍କୁ ଦିଅଉ, ସବୁ ଉଚ୍ଚ ଶ୍ରେଣୀୟ ଲୋକଙ୍କୁ ଦିଅଉ। ଗରିବ ଲୋକଙ୍କ ପାଇଁ ଟିକେଟ୍ ଫ୍ରି କରିଦେଉ, ଯାଆନ୍ତୁ ଦେଖନ୍ତୁ ଲୋକ, ଗରିବ ଦେଖନ୍ତୁ, ଭଲ ଲୋକ ଦେଖନ୍ତୁ। କିଛି ନାହିଁ, ଖାଲି ଅପମାନ। ୟାର ଜବାବ ଭଗବାନ ଦେବେ। ପାଣ୍ଡିଆନ, ତମେ ଯେଉଁ ଧୋକା ଦଉଛ, କାଲି ନେଇକି ଯାଇଛ ମୁଖ୍ୟମନ୍ତ୍ରୀ କି ଆମ ଏରିଆକୁ। ତମେ ଗଲେ ସେ ରୋଡ଼ କେଡ଼େ କଦର୍ଯ୍ୟ ରୋଡ଼ ଦେଖିଛ? କାଲି ତମେ ସିଲ୍ କରିଦେଲ, ଗୋରୁ ଗାଈ ସେ ରୋଡ଼ରେ ଗଲେନି। ତମେ ଯିବ ଆମ ଏରିଆକୁ, ଆମେ ଜାଣିବୁନି? ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ଏଥର ଯଦି ଏଭଳିଆ ଭୁଲ ହୁଏ, ଝାମେଲା କରିକି ଛଡ଼ା ହେବ। ଯଦି ମୁଖ୍ୟମନ୍ତ୍ରୀ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରବେଶ କରନ୍ତି, ଲୋକ ପ୍ରତିନିଧିକି ଏମିତି ଅପମାନ ଦିଅନ୍ତି, ଏମିତି ନିନ୍ଦା କରନ୍ତି, ଅବହେଳା କରନ୍ତି, ୟାର ଜବାବ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଯିବ ସେଇ ସ୍ପଟ ଉପରେ ଦିଆଯିବ। ଏଣିକି ମୁଁ ଆଗୁଆ ଜଣେଇଦେଲି ସରକାରଙ୍କୁ।